ଏ ହେଉଛି ମୁନିଗୁଡ଼ା ବ୍ଲକ କୁମୁଡ଼ାବାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ। ସ୍କୁଲରେ ପ୍ରଥମରୁ ପଞ୍ଚମ ଯାଏଁ 110 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ସେଥିମଧ୍ୟରୁ 40 ଜଣ ରହିଛନ୍ତି ଆଦିବାସୀ ଛାତ୍ର। ଆଦିବାସୀ ଛାତ୍ରଙ୍କ ରହିବା ଲାଗି ଆଦିବାସୀ ଉନ୍ନୟନ ବିଭାଗ ତରଫରୁ ଏଠାରେ ରହିଛି ହଷ୍ଟେଲ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆଜି ଯାଏଁ ହଷ୍ଟେଲକୁ ସ୍ଥାୟୀ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ। ପୂର୍ବରୁ ଅସ୍ଥାୟୀ ଭାବେ ବିଦ୍ୟୁତ୍ ଯୋଗାଇ ଦିଆଯାଇଥିଲା, କିନ୍ତୁ ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ହେବ ଲାଇନ୍ କାଟି ଦିଆଯାଇଛି। ଫଳରେ ପିଲାମାନେ ବାଧ୍ୟ ହୋଇ ଲଣ୍ଠନ ଓ ଚାର୍ଜ ଲାଇଟ୍ରେ ପାଠ ପଢ଼ୁଛନ୍ତି।
2 ମାସ ହେଲାଣି କିଛି କରେଣ୍ଟ ନାହିଁ, କିଛି ନାହିଁ। ଆଉ ଏଠି ଲଣ୍ଠନରେ ଆମେ ପାଠ ପଢୁଛୁ। ଆଉ କରେଣ୍ଟ ଥିଲେ ଆଉ ଟିକେ ବେଶୀ ପାଠ ପଢି ପାରିବୁ। ରାତିରେ ଉଠିଲେ ଏକ ଲାଗିବ ଆଉ ଡର ଲାଗୁଛି ବେଶୀ ଆମକୁ। ମଶା ବେଶୀ ହେଉଛି, ଗରମ ବେଶୀ ହେଉଛି, ଶୋଇଲା ବେଳେ ବେଶୀ ଗରମ ହେଉଛି।
କରେଣ୍ଟ ନାହିଁ, କିଛି ନାହିଁ, ପାଠ ପଢ଼ିବାକୁ ମିଶାନି ଅସୁବିଧା ଲାଗୁଛି। ଆଉ ମଶା ମାଛି ସବୁ କାମୁଡ଼ି ଦେଲେ ଜ୍ୱର ଫର ହେଉଛି। ଲଣ୍ଠନରେ ଆମେ ପାଠ ପଢ଼ୁଛୁ। କରେଣ୍ଟ ଆଇଲେ ଆଉ ଟିକେ ରାତିରେ ଆମେ ପାଠ ପଢ଼ିଥାଉ।
ହଷ୍ଟେଲରେ ବିଦ୍ୟୁତର ଅବ୍ୟବସ୍ଥାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଶୀଘ୍ର ସମାଧାନ ନ କରାଗଲେ ପିଲାଙ୍କୁ ହଷ୍ଟେଲରୁ ଫେରାଇ ନେବାକୁ କହିଛନ୍ତି ଅଭିଭାବକ। ତେବେ ଏହି ସମସ୍ୟା ନେଇ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ଏଯାଏଁ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ।
କିନ୍ତୁ ହଷ୍ଟେଲରେ ଆଜକୁ 2-3 ମାସ ହେଲା କରେଣ୍ଟ ନାହିଁ, ଆଉ ପିଲାମାନଙ୍କୁ ପଢିବା ପାଇଁ ସୁବିଧା ନାହିଁ। ଆଉ ପିଲାମାନେ ଯେତିକି ସବୁ ସ୍କୁଲରେ ପଢିକିରି ଆସିଲେ ସେତିକି, ଆଉ ହଷ୍ଟେଲରେ ଆସିକିରି ଆଉ କଣ କିଛି ପଢିବା ବୋଲିକିରି ତାଙ୍କର ଆଉ କିଛି ମାନେ ନାହିଁ। ତାଙ୍କେ ଅନ୍ଧାରରେ ରହୁଛନ୍ତି, ଅନ୍ଧାରରେ ଶୋଉଛନ୍ତି, ଅନ୍ଧାରରେ ସବୁ। ଆମେ ଯେତିକି ସବୁ ଇଏ କରୁଛୁ, ଦେଖୁଛୁ, ଆମକୁ ବି ମଧ୍ୟ ସେ ସ୍କୁଲରେ ରହିବାକୁ ଆମକୁ ଭୟ ଲାଗୁଛି, କିନ୍ତୁ ପିଲାମାନେ କେମିତି ରହୁଛନ୍ତି?
ଆମର ସେଟା ଲଣ୍ଠନ, ଚାର୍ଜ ଲାଇଟ୍ ଇତ୍ୟାଦି ବ୍ୟବହାର ଆମେ ଲେଖି ସାରିଛୁ। ଆମର ଉପରସ୍ଥ ଅଧିକାରୀମାନଙ୍କୁ ଆମେ ଲେଖିଛୁ। କରେଣ୍ଟ ନଥିବା ଯୋଗୁଁ ତ ସେ ପଢ଼ି ପିଲାଙ୍କ ସହିତ ପାଠ ସାଠ ପଢ଼ି ପାରୁନାହାନ୍ତି। ଆଉ ପିଲା ଟିକେ ଝାଳମଳି ହେଉଛି। ସାର୍ ବାହାରେ ଅଧିକ ସମୟରେ ମୁଁ ମଧ୍ୟ ଏଠି ନିଜେ ରହୁଛି, ଅସୁବିଧା ହେଉଛି। ରାତି ସମୟରେ ବାହାରିଲା ବେଳକୁ ସେମାନଙ୍କ ସହିତ ଏକ ଉଠେଇଲେ ସେମାନଙ୍କ ସହିତ ଆମେ ମଧ୍ୟ ଏକ ଯିବାକୁ ପଡୁଛି। ବା କରେଣ୍ଟ ଯଦି ଆସିଥିଲେ ଭଲ ହୁଅନ୍ତା।
ହଷ୍ଟେଲମାନଙ୍କରେ ବିଦ୍ୟୁତ ସଂଯୋଗ ନିମନ୍ତେ ସରକାରଙ୍କ ରହିଛି ଅନେକ ଯୋଜନା। ହେଲେ ମୁନିଗୁଡ଼ା ବ୍ଲକର କୁମୁଡ଼ାବାଲି ହଷ୍ଟେଲରେ 40 ଜଣ ଛାତ୍ର ଲଣ୍ଠନରେ ପାଠ ପଢ଼ିବା ଘଟଣା ସରକାରଙ୍କର ଯୋଜନାର ପ୍ରକୃତ ଚିତ୍ରକୁ ସହଜେ ଅନୁମେୟ କରାଯାଇପାରିବ। ମୁନିଗୁଡ଼ାରୁ ନନ୍ଦକିଶୋର ପଟ୍ଟନାୟକ, ଓଟିଭି।